ବିଭିନ୍ନ ମଲ୍ଟିନ୍ୟାସନାଲ୍ କମ୍ପାନିଜ୍ ସେମାନଙ୍କର ବିଜ୍ଞାପନ ଜରିଆରେ ହିନ୍ଦୁ ଧର୍ମ ଏବଂ ହିନ୍ଦୁ ଦେବଦେବୀଙ୍କୁ ଅପମାନିତ କରିଥାଏ। ଏହା ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ। ସେମାନଙ୍କର ବିଜ୍ଞାପନ ଗୁଡ଼ିକ ଟିଭିରେ କେଉଁଭଳି ଭାବରେ ପ୍ରଦର୍ଶନ କରୁଛି, ଏହା ଆପଣଙ୍କୁ ଜଣାଅଛି। ଯେମିତିକି ଆମାଜନ ଏଇ କିଛି ଦିନ ତଳେ ସେ ମଧ୍ୟ ଏଇଭଳି କାମ କରିଥିଲା। କିଛି ହିନ୍ଦୁ ସଂଗଠନ ଏହାକୁ ବିରୋଧ କରିଥିଲେ, କିନ୍ତୁ ଅଧିକାଂଶ ହିନ୍ଦୁ ସମାଜର ୟା ସହିତ କିଛି ସମ୍ପର୍କ ନଥିଲା, କିଛି ଯାଏ ଆସ ନଥିଲା, ସେ ସେମିତି ଶୋଇ ରହିଥିଲା। ଏବେ ସ୍ଥିତିକୁ ଟିକେ ବଦଳେଇକି ଦେଖନ୍ତୁ। ଯଦି ଏଇଭଳିଆ କାମ ଇସଲାମ ହଉ କିମ୍ବା ମହମ୍ମଦଙ୍କ ବିଷୟ ନେଇକରି ହେଇଥାନ୍ତା, ତାହେଲେ ହୁଏତ ଆମାଜନ ଭଳିଆ ଅଫିସ ଉପରେ ଆତଙ୍କବାଦୀ ଆକ୍ରମଣ ହେଇଯାଇଥାନ୍ତା। କିନ୍ତୁ ଏହା ସବୁବେଳେ ପ୍ରଶ୍ନ ଉଠେ ଯେ ହିନ୍ଦୁମାନଙ୍କ ସହିତ ହିଁ ଏଇଭଳିଆ କ'ଣ ପାଇଁ ହୁଏ? ଏହାର କାରଣ ସ୍ୱୟଂ ହିନ୍ଦୁ ଅଟେ। ଆପଣ କହିବେ କେମିତି? ଆସନ୍ତୁ ଗୋଟେ ଛୋଟ ଉଦାହରଣ ଦେଖି ଜାଣିବା। ଲିଭ୍ ଇନ୍ ରିଲେସନସିପ୍, ଅର୍ଥାତ୍ ବିବାହ ନ କରି ପତି ପତ୍ନୀ ଭଳି ରହିବା। କିଛି ଦିନ ତଳେ ହାଇକୋର୍ଟରେ ଲିଭ୍ ଇନ୍ ରିଲେସନସିପ୍କୁ ନେଇ ଗୋଟିଏ କେସ୍ ଚାଲିଥିଲା। ସେଠିରେ ଗୋଟିଏ ପକ୍ଷର ଓକିଲ ଯୁକ୍ତି ବାଢ଼ିଲା ଯେ ଲିଭ୍ ଇନ୍ ରିଲେସନସିପ୍ ଦ୍ୱାରା ସମାଜରେ ଏବଂ ଆମର ସଂସ୍କୃତି ଉପରେ ଏହାର ବହୁତ ଖରାପ ପ୍ରଭାବ ପଡ଼ିବ ଏବଂ ଆମର ଯୁବପିଢ଼ି ଧୀରେ ଧୀରେ ନଷ୍ଟ ହୋଇଯିବେ। କିନ୍ତୁ ଅନ୍ୟ ପକ୍ଷର ଓକିଲ ତର୍କ ଦେଲା ଯେ ଯଦି ପୁରୁଷ ଏବଂ ସ୍ତ୍ରୀ ସହମତି ପୂର୍ବକ ଯଦି ସେମାନେ ସାବାଳକ ଏବଂ ସାବାଳିକା ଥାଆନ୍ତି, ତାହେଲେ ଯଦି ସେମାନେ ସ୍ୱେଚ୍ଛାପୂର୍ବକ ବିବାହ ନ କରି ଏକା ସାଙ୍ଗରେ ରହିବା ପାଇଁ ଚାହାନ୍ତି, ତାହେଲେ ସମାଜରେ ୟା ଉପରେ କୌଣସି ଆପତ୍ତି ରହିବା ଉଚିତ ନୁହେଁ। ଏବଂ ଏହି ତର୍କ ଏବଂ ବିତର୍କ ମଧ୍ୟରେ ସେ କୋର୍ଟର ଜଜ୍ ଗୋଟେ ବହୁତ ଗମ୍ଭୀର କଥା କହିଲେ। ସେ କହିଲେ ଯେ ଦ୍ୱାପର ଯୁଗରେ ରାଧା କୃଷ୍ଣ ଯଦି ବିବାହ ନ କରି ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହିପାରୁଥିଲେ, ତେବେ ଏହା ଏବେ କ'ଣ ପାଇଁ ନ ହେବ? ଯଦି ସେ ସମୟରେ ସମାଜ ସେମାନଙ୍କୁ ସ୍ୱୀକୃତି ଦେଲା, ତାହେଲେ ଏବେକାର ସମାଜ କ'ଣ ପାଇଁ ଏହାକୁ ସ୍ୱୀକୃତି ଦେବନି? ଦର୍ଶକ ବନ୍ଧୁ, ବୁଝିପାରୁଛ ତ ବିଷୟ କେତେ ଗମ୍ଭୀର? ଆସନ୍ତୁ ଗୋଟେ ଭିଡ଼ିଓ ଦେଖିବା।
तुम्हें देखे मेरी आंखें, इसमें क्या मेरी खता है?
ଆଜିକାଲି ଟିକଟକ୍ରେ ଏଇଭଳି ବହୁତ ପ୍ରକାର ଭିଡ଼ିଓ ଚାଲିଛି। ତ ପ୍ରଶ୍ନ ଉଠେ, ଭଗବାନ ଶ୍ରୀକୃଷ୍ଣ କ'ଣ ଦୁଶ୍ଚରିତ୍ର ଥିଲେ? ସେ କ'ଣ କେବଳ ମାଖନ ଚୋର ଥିଲେ, ରାସଲୀଳା କରୁଥିଲେ, ଗୋପୀମାନଙ୍କ ସହିତ ନାଚୁଥିଲେ? ଯଦି ସେ ସେଭଳି ଥିଲେ, ତାହେଲେ ହିନ୍ଦୁ ସମାଜରେ ସେ ପୂଜନୀୟ କେମିତି ହେଲେ? ସେ ଯୋଗୀରାଜ କିପରି ହେଲେ? କିନ୍ତୁ ହିନ୍ଦୁ ସମାଜ ଏ ଉପରେ ଚିନ୍ତନ କରିବା ପାଇଁ ଚାହେଁନି। ଦେଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା ପାଇଁ ହେଲେ ତାଙ୍କର ଇତିହାସକୁ ଜାଣିବା ପାଇଁ ପଡ଼ିବ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ଯଦି ଆମେ ଠିକ୍ ଇତିହାସ ଖୋଜିବାକୁ ଚାହୁଁଛୁ, ତାହେଲେ ଆମକୁ ମହାଭାରତ ପଢ଼ିବାକୁ ପଡ଼ିବ। କିନ୍ତୁ ବଡ଼ ଦୁଃଖର ବିଷୟ, ଏମିତି କୌଣସି ହିନ୍ଦୁ ଘର ଆପଣ ପାଇବେନି ଯାହା ଘରେ ମହାଭାରତ ଭଳିଆ ଗ୍ରନ୍ଥ ଥିବ। ଏହାର କାରଣ ହିନ୍ଦୁ ପାଖରେ ଏସବୁ ପଢ଼ିବା ପାଇଁ ସମୟ ନାହିଁ। ହିନ୍ଦୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛି କେଉଁଠି ନା ଭାଗବତ ପୁରାଣରୁ, ଯେଉଁ ଭାଗବତ ପୁରାଣ କିଛି ପଣ୍ଡେ ପୂଜାରୀ ନିଜର ଖରାପ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଲେଖିଦେଇଥିଲେ, ସେଇ ଭାଗବତ ପୁରାଣ ପଢ଼ୁଛି। ଯଦି ହିନ୍ଦୁମାନଙ୍କୁ ପଚରାଯିବ ଯେ ତୁମେ ମହାଭାରତ ଗ୍ରନ୍ଥ କ'ଣ ପାଇଁ ପଢ଼ୁନ, ସେମାନେ ଗୋଟିଏ ଉତ୍ତର ଦେବେ ଯେ ମହାଭାରତ ଗ୍ରନ୍ଥ ଘରେ ରଖିଲେ ଘରେ ଝଗଡ଼ା ହେବ ବୋଲି ପଣ୍ଡା ପୂଜାରୀମାନେ କହିଛନ୍ତି। ଏବଂ ସେଇ ପଣ୍ଡା ପୂଜାରୀମାନେ ନିଜର ଖରାପ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ସେମାନଙ୍କୁ ଭାଗବତ ପୁରାଣ ପଢ଼ାଉଛନ୍ତି, ଯେଉଁ ଭାଗବତ ପୁରାଣରେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ ବହୁତ ଖରାପ କଥା ଲେଖା ହେଇଛି। କିପରି ସେ ମାଖନ ଚୋରି କରୁଥିଲେ, କିପରି ସେ ଗୋପୀମାନଙ୍କ ସହିତ ରାସଲୀଳା କରୁଥିଲେ, ଗୋପୀମାନେ ଗାଧୋଇଲା ବେଳେ ତାଙ୍କର ବସ୍ତ୍ର ଚୋରି କରୁଥିଲେ ତଥା ରାଧାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଯାହାକି ବହୁତ ମାତ୍ରାରେ ଖରାପ କରିକି ଭାଗବତ ପୁରାଣରେ ଲେଖା ହେଇଛି, ଯାହାକୁ ଯଦି ଗୋଟେ ସଭ୍ୟ ସମାଜ ପଢ଼ିବ ତାର ମୁଣ୍ଡ ତଳକୁ ହେଇଯିବ। କିନ୍ତୁ ଯଦି ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଇତିହାସକୁ ଜାଣିବା ପାଇଁ ଚାହିଁବା, ତାହେଲେ ତାଙ୍କର ସେ ସମୟକୁ ଦେଖିବାକୁ ପଡ଼ିବ। ସେ ସମୟ କେଉଁ କାଳୀନ ନା ଦ୍ୱାପର ଯୁଗକାଳୀନ। ଦ୍ୱାପର ଯୁଗର ଅନ୍ତରେ ମହାଭାରତ ଯୁଦ୍ଧ ହୋଇଥିଲା କୌରବ ପାଣ୍ଡବଙ୍କ ମଧ୍ୟରେ। ଯଦି ସେ ଇତିହାସ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମହାଭାରତ ଗ୍ରନ୍ଥ ପଢ଼ିବା ପାଇଁ ପଡ଼ିବ। ମହାଭାରତ ଗ୍ରନ୍ଥରେ ଆପଣ ଜାଣିବେ ଯେ କୌଣସି ରାଧା ବୋଲି ପାତ୍ର ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନରେ ଆସିନଥିଲା। ସେ କୌଣସି ଗୋପୀମାନଙ୍କ ସହିତ ରାସଲୀଳା କରିନଥିଲେ କିମ୍ବା ସେ ତାଙ୍କର ବସ୍ତ୍ରହରଣ କରିନଥିଲେ। ମହାଭାରତରେ ଲେଖା ଅଛି ଭଗବାନ ଶ୍ରୀକୃଷ୍ଣଙ୍କର ଏକ ହିଁ ମାତ୍ର ପତ୍ନୀ ଥିଲେ, ଯିଏକି ରୁକ୍ମଣୀ।
କୌଣସି ରାଧା ବୋଲି ପାତ୍ର ମହାଭାରତରେ ଲେଖା ନାହିଁ। କିନ୍ତୁ ବଡ଼ ଦୁଃଖର ବିଷୟ, ହିନ୍ଦୁ ସମାଜ ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ରାଧା ନାମ ତ ଯୋଡ଼ି ରାଧେ କୃଷ୍ଣ ରାଧେ କୃଷ୍ଣ କଲା, କିନ୍ତୁ ରୁକ୍ମଣୀ ନାଁକୁ ଭୁଲିଗଲା। ଏ ହେଉଛି ହିନ୍ଦୁମାନଙ୍କର ପତନର ସବୁଠୁ ବଡ଼ କାରଣ। ସନ୍ତୋଷ ରାହୁଳ ଓରଫ ଭଣ୍ଡ ସାରଥୀ, ତା କଥା ତ ଆପଣ ଜାଣିଥିବେ, କିଭଳି ଆଣ୍ଠୁଆ ଗୋପାଳ ସାଜି ରାତି ଅଧରେ ମା ଏବଂ ଭଉଣୀମାନଙ୍କ ସହିତ ଖରାପ କାର୍ଯ୍ୟ କରୁଥିଲା। ତେଣୁ ଦର୍ଶକ ବନ୍ଧୁ, ଆମକୁ ବୁଝିବା ପାଇଁ ପଡ଼ିବ, ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରକୃତ ଇତିହାସ ଜାଣିବାର ଅଛି, ତାହେଲେ ଆମକୁ ମହାଭାରତ ପଢ଼ିବା ପାଇଁ ପଡ଼ିବ। ଯଦି ଆମେ ଭାଗବତ ପୁରାଣକୁ ପଢ଼ିବା, ତାହାଦ୍ୱାରା କେବଳ ହିନ୍ଦୁ ସମାଜର ପତନ ହିଁ ପତନ ଘଟିବ। ଯେଉଁ ଭାଗବତ ପୁରାଣକୁ କିଛି ପାଖଣ୍ଡି ଲୋକ ନିଜର ସ୍ୱାର୍ଥ ପାଇଁ ଲେଖିଦେଇଥିଲେ, ଆଜି ତାହା ହିନ୍ଦୁ ଧର୍ମର ପତନର କାରଣ ହେଇଛି। ତେଣୁ ଥରେ ଆତ୍ମଚିନ୍ତନ କରନ୍ତୁ ଯେ ଯୋଗୀରାଜ ଶ୍ରୀକୃଷ୍ଣ, ଯାହାଙ୍କୁ ଯୋଗେଶ୍ୱର ବୋଲି କୁହାଯାଏ, ଅର୍ଥାତ୍ ଯୋଗୀମାନଙ୍କର ଈଶ୍ୱର, ସେଭଳି ଜଣେ ଆଧ୍ୟାତ୍ମିକ ମହାନ ଚରିତ୍ରବାନ ନିଷ୍କଳଙ୍କ ବ୍ୟକ୍ତିଙ୍କୁ ଆମେ ହିଁ ନିଜେ କଳଙ୍କିତ କରିଦେଇଛୁ। ଆସନ୍ତା ଭିଡ଼ିଓରେ ଆମେ ପ୍ରମାଣ ନେଇ ଭଗବାନ ଶ୍ରୀକୃଷ୍ଣଙ୍କର ଚରିତ୍ରକୁ ବୁଝିବା ପାଇଁ ଚେଷ୍ଟା କରିବା। ତେଣୁ ଦର୍ଶକ ବନ୍ଧୁ, ଏହି ଭିଡ଼ିଓକୁ ବେଶୀରେ ବେଶୀ ସେୟାର କରନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ହିନ୍ଦୁ ଯୁବ ସମାଜ, ଯିଏକି କୌଣସି ନା କୌଣସି ମାଧ୍ୟମରେ ନାସ୍ତିକତାବାଦ ଆଡ଼କୁ ଚାଲିଯାଉଛି, ତାକୁ ଆମେ ଆଉଥରେ ପୁଣି ଆମର ମହାନ ସେଇ ବିରାସତ ହିନ୍ଦୁ ସନାତନ ସଂସ୍କୃତିକୁ ଆଉଥରେ ଭାବରେ ଫେରାଇ ଆଣିବା, ଯାହାଦ୍ୱାରା କି ଆମର ଭାରତ ଆଉଥରେ ପୁଣି ବିଶ୍ୱଗୁରୁ ହେଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ପାଇଁ ଏତିକି। ମୋତେ ବିଦାୟ ଦିଅନ୍ତୁ। ନମସ୍ତେ।